ଆଜିଠାରୁ ରାସ୍ତାରେ ଗଡ଼ିବ ସରକାରୀ ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସି ବସ୍ ବିଭିନ୍ନ ଜିଲ୍ଲା ମଧ୍ୟରେ ଆଜିଠାରୁ ଚଳାଚଳ କରିବ। 22ଟି ସହରର 66ଟି ରୁଟ୍ରେ ମୋଟ 96ଟି ବସ୍ ଚାଲିବ ବୋଲି ଜଣାପଡ଼ିଛି। ତେବେ ଯାତ୍ରୀ ପରିବହନକୁ ନେଇ ଓଏସ୍ଆର୍ଟିସି ପକ୍ଷରୁ କୁହାଯାଇଛି ଯେ ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। କୌଣସି ପରିସ୍ଥିତିରେ ଯାତ୍ରୀ ଛିଡ଼ା ହୋଇ ଯିବେ ନାହିଁ। ସେହିପରି ବିନା ମାସ୍କରେ ଯାତ୍ରୀଙ୍କୁ ବସ୍ରେ ଉଠିବାକୁ ଅନୁମତି ମିଳିବ ନାହିଁ। ଜରୁରୀ କାମ ନଥିଲେ ବସ୍ ଯାତ୍ରା କରିବାକୁ ବାରଣ କରାଯାଇଛି। ପୂର୍ବରୁ କେବଳ ପ୍ରବାସୀ ଶ୍ରମିକମାନଙ୍କୁ ପରିବହନ ପାଇଁ ଓଏସ୍ଆର୍ଟିସି ବସ୍ ବ୍ୟବହାର ହେଉଥିଲା। ମୋଟ 440ଟି ବସ୍ରୁ 70% ବସ୍ ଏହି କାମରେ ଲାଗିଥିଲା। ଏବେ ଶ୍ରମିକମାନଙ୍କୁ ଜିଲ୍ଲା ବାହାରେ କିମ୍ବା ରାଜ୍ୟ ବାହାରେ ଛଡ଼ାଯାଉନଥିବାରୁ ସାଧାରଣ ପରିବହନ ସ୍ୱାଭାବିକ ହେଉଛି। ବସ୍ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇ ବିଭିନ୍ନ ରୁଟ୍ରେ ଚଳାଚଳ ଆରମ୍ଭ କରାଯିବ।